ନ ବେ ପାର୍ଥ୍ୟं ରାଜ୍ୟं ନ ଚ କନକମାଣିକବିଭବम्। ନ ଯାଚେୟं ରମ୍ୟं ନିଖିଳଜନକାମ୍ୟं ବରବଧୂम्। ସଦା କାଳେ କାଳେ ପ୍ରମଥପତିनं ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ମୁଁ ସର୍ବେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଷ୍ଟଡି କ୍ଲାସେସ୍କୁ। ପିଲାମାନେ, ୟା ପୂର୍ବରୁ ଆମେ 7ଟା କ୍ଲାସ୍କୁ କରିସାରିଲେଣି ଆଉ ତୁମମାନଙ୍କର ଏକ୍ଜାମ୍ ବି ବହୁତ ଜଲ୍ଦି ଜଲ୍ଦି ପାଖେଇ ଆସିଲାଣି, ଆଉ କମ୍ ଦିନ ଅଛି ଏକ୍ଜାମ୍। ତ ସେଥିପାଇଁ ଆମକୁ କୋଶ୍ଚିନ୍କୁ ସାରିବାକୁ ପଡ଼ିବ। ତ ସେଥିପାଇଁ ଏବେ ଟିକେ ଆମେ ବହୁତ ବହୁତ କୋଶ୍ଚିନ୍କୁ ନେଇକି ଆଲୋଚନା କରିବା। ତ ଆମକୁ କୋଶ୍ଚିନ୍କୁ ସାରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ? ତ ଠିକ୍ ଅଛି, ତାହେଲେ ଆଜି ଡେରି ନକରି ଚାଲନ୍ତୁ ଯିବା, ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖିବା ଆଜି ପାଇଁ କୋଶ୍ଚିନ୍ କ'ଣ କ'ଣ ଅଛି। ଠିକ୍ ଅଛି ପିଲାମାନେ? ତାହେଲେ ଠିକ୍ ଅଛି, ଦେଖିବା କୋଶ୍ଚିନ୍ କ'ଣ କ'ଣ ସବୁ ଅଛି। ଆସିଗଲା ପିଲାମାନେ, କୋଶ୍ଚିନ୍ ଆସିଗଲା ଏବେ ସବୁ କୋଶ୍ଚିନ୍ ସାମ୍ନାରେ ବର୍ତ୍ତମାନ। କ'ଣ ଫାର୍ଷ୍ଟ କୋଶ୍ଚିନ୍? ଓଡ଼ିଆ ଭାଷାରେ ଅ, ଆ, ଇ, ଉ, ଏ, ଓ, ଓ ଆଦି ଛଅଟି ଧ୍ୱନିକୁ କି ପ୍ରକାର ସ୍ୱରଧ୍ୱନି କୁହାଯାଏ? ଅପସନ୍ ଅଛି ପିଲାମାନେ, ଜଲ୍ଦି କୁହ କ'ଣ ହେବ ଅପସନ୍। ରାଇଟ୍ ଆନ୍ସର୍ କୁହ ପିଲାମାନେ। ଶୁଦ୍ଧ ସ୍ୱର, ସଂଯୁକ୍ତ ସ୍ୱର, କେନ୍ଦ୍ରୀୟ ସ୍ୱର, ଦ୍ୱିସ୍ୱର। କୋଉଟା ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ଏ ଶୁଦ୍ଧ ସ୍ୱର ରାଇଟ୍ ଆନ୍ସର୍। ଧନ୍ୟବାଦ। ୟା ପୂର୍ବରୁ ମୁଁ କହିଥିଲି ପିଲାମାନେ, ଧ୍ୱନି ଉପରେ କେତେଟା ଅଛି ଆମର, ଶୁଦ୍ଧ ଧ୍ୱନି କେତେଟା, ସଂଯୁକ୍ତ ଧ୍ୱନି କେତେଟା କହିଥିଲି ନା? କେତେଟା ପିଲାମାନେ? ସଂଯୁକ୍ତ ଧ୍ୱନି ହେଉଛି ଆମର କେତେଟା? ଦୁଇଟା। ଠିକ୍ ଅଛି, ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ଦେଖିବା, ଆସିଗଲା। ଅବରୋପିତ ଶବ୍ଦରେ କେଉଁ ଉପସର୍ଗ ବ୍ୟବହାର କରାହେଇଛି? ଅବରୋପିତ, ଅଧି, ଅବ, ଅବରୋହଣ, ବିପରୀତ। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ଜଲ୍ଦି କୁହ ପିଲାମାନେ। ଧନ୍ୟବାଦ, ବହୁତ ବଢ଼ିଆ answer. Option B right answer. ଅବ ଶବ୍ଦରେ ଅବ ଉପସର୍ଗ। ଠିକ୍ ଅଛି ପିଲାମାନେ, ତାପରେ ଯିବା। ଉପସର୍ଗ ପିଲାମାନଙ୍କୁ କହିଥିଲି କେତେଟା ଅଛି? 22ଟା କହିଥିଲି ଏ ବିଷୟରେ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ ଦେଖିବା ତାପରେ କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ତ ଅଛି ସାମ୍ନାରେ। ତାପରେ ଦେଖିବା, ଧାତୁରେ କ'ଣ ଯୁକ୍ତ କରାଯାଇ କ୍ରିୟାପଦ ଗଠନ କରାଯାଏ? ଧାତୁରେ ପିଲାମାନେ କ'ଣ ଯୁକ୍ତ କରି କରାଯାଏ? ଧାତୁ, ପ୍ରତ୍ୟୟ, କର୍ତ୍ତା, କର୍ମ। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଧନ୍ୟବାଦ, ବହୁତ ବଢ଼ିଆ। ଅପସନ୍ ବି ରାଇଟ୍ ଆନ୍ସର୍, ପ୍ରତ୍ୟୟ। ଧାତୁରେ ପ୍ରତ୍ୟୟକୁ ଯୋଗ କରାଯାଏ କି ଆମର କ'ଣ ଗୋଟେ କ୍ରିୟାପଦ ଗଠନ କରାଯାଏ, ହଁ କି ନାହିଁ? ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ଚାଲନ୍ତୁ। ଅନନ୍ତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଅନନ୍ତ, ଶାନ୍ତ, ସୀମାହୀନ, ଅନାଦି, ଅନନ୍ତ, ନ ଅନ୍ତ। କ'ଣ ପିଲାମାନେ, ଜଲ୍ଦି ଆନ୍ସର୍। ଧନ୍ୟବାଦ, ବହୁତ ବଢ଼ିଆ answer. Option A right answer, ଶାନ୍ତ। କେତେ ଜଲ୍ଦି ଜଲ୍ଦି ପିଲାମାନେ ଆନ୍ସର୍ ଦେଇ ଦେଉଛନ୍ତି, ବହୁତ ବଢ଼ିଆ, ଧନ୍ୟବାଦ। ସେମିତି ଜଲ୍ଦି ଜଲ୍ଦି ଆନ୍ସର୍ ଦିଅନ୍ତୁ ଆଉ ପ୍ରାକ୍ଟିସ୍ ବି କରନ୍ତୁ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ଆସିଯିବ ଏବେ, ଆସିଗଲା। ନାସ୍ତି ଅର୍ଥକ ନ ସହିତ କୌଣସି ସମାସ ନିଷ୍ପନ୍ନ ପଦ କେଉଁ ସମାସର ଅନ୍ତର୍ଭୁକ୍ତ ବୋଲି ସେ ପଚାରିଛି। କ'ଣ ପିଲାମାନେ ଅପସନ୍ ଦେଇଛି? ସହାର୍ଥକ ବହୁବ୍ରୀହି, ମଧ୍ୟପଦ ଲୋପୀ ବହୁବ୍ରୀହି, ବ୍ୟଧିକରଣ ବହୁବ୍ରୀହି, ନଞ୍ଚ ବହୁବ୍ରୀହି। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ନ ପ୍ରତ୍ୟୟ ନ ସହିତ ବୁଝିଲ କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଧନ୍ୟବାଦ। ନଞ୍ଚ ବହୁବ୍ରୀହି, ଅପସନ୍ ଡି ରାଇଟ୍ ଆନ୍ସର୍। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି, ଧନ୍ୟବାଦ। ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। କ'ଣ ଅଛି ତାପରେ କୋଶ୍ଚିନ୍? ହଁ, ପ୍ରାଣତ୍ୱ ଭିତ୍ତିରେ ଓଡ଼ିଆ ବ୍ୟଞ୍ଜନ ଧ୍ୱନିକୁ କେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ପ୍ରାଣତ୍ୱ ଭିତ୍ତିରେ ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ଅଘୋଷ, ସଘୋଷ, ଅଳ୍ପପ୍ରାଣ, ମହାପ୍ରାଣ, ଉତ୍କ୍ଷିପ୍ତ, ଅର୍ଦ୍ଧସ୍ୱର, ସ୍ପର୍ଶ, ସଂଘର୍ଷୀ। ଜଲ୍ଦି କୁହ ପିଲାମାନେ, କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍।
ଅପସନ୍ ବି ରାଇଟ୍ ଆନ୍ସର୍, ଅଳ୍ପ ପ୍ରାଣ ମହାପ୍ରାଣ, ପ୍ରାଣତ୍ୱ ଦୃଷ୍ଟିରେ। ଠିକ୍ ଅଛି ପିଲାମାନେ, ଅଳ୍ପ ପ୍ରାଣ ମହାପ୍ରାଣ ବିଷୟରେ ମୁଁ କହିଥିଲି ପୂର୍ବରୁ। ଅଳ୍ପ ପ୍ରାଣ ବର୍ଣ୍ଣ କ'ଣ କ'ଣ, ମହାପ୍ରାଣ ବର୍ଣ୍ଣ କ'ଣ କ'ଣ, ଅଳ୍ପ ପ୍ରାଣ କାହିଁକି ତାକୁ ଅଳ୍ପ ପ୍ରାଣ କୁହାଯାଏ, କାହିଁକି ମହାପ୍ରାଣ କୁହାଯାଏ, କହିଥିଲି ନା ଏ ବିଷୟରେ। ଯେଉଁଟାରେ ଅଳ୍ପ ବାୟୁ ଆମର ନିର୍ଗତ ହୁଏ ତାକୁ ଅଳ୍ପ ପ୍ରାଣ କୁହାଯାଏ। ଯେଉଁଠି ଅଧିକ ବାୟୁ ନିର୍ଗତ ହୁଏ ତାକୁ ଆମେ କ'ଣ କହିବା ପିଲାମାନେ? ମହାପ୍ରାଣ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ ଦେଖିବା କୋଶ୍ଚିନ୍ କ'ଣ ଅଛି। ତାପରେ କୋଶ୍ଚିନ୍ କ'ଣ ଅଛି ପିଲାମାନେ? ଭୂଧାତୁ ବ୍ୟବହାର କରାଯାଉଥିବା ଉପସର୍ଗଯୁକ୍ତ ଶବ୍ଦ ଅଛି। ଭୂଧାତୁ ଅଭି, ଭବ, ଆଗମନ, ବିହାର, ପ୍ରଦାନ। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ଭୂଧାତୁ। ଧନ୍ୟବାଦ, ବହୁତ ବଢ଼ିଆ answer, option A right answer, ଅଭି ଭବ ଭୂଧାତୁ। ଠିକ୍ ଅଛି ପିଲାମାନେ, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ଚାଲନ୍ତୁ ଜଲ୍ଦି, ଲେଟ୍ କରିବାନି। ତାପରେ କୋଶ୍ଚିନ୍ କ'ଣ ଅଛି? ହଁ, ଦେଖିବା ଚାଲନ୍ତୁ। ଦିବା ସ୍ୱପ୍ନ ଦେଖିବା ରୂଢ଼ିର ଅର୍ଥ ନିରୂପଣ କର। ଦିନରେ ସ୍ୱପ୍ନ ଦେଖିବା, ଆଶା କରିବା, ପରିଶ୍ରମ କରିବା, ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ସୁନ୍ଦର, ଧନ୍ୟବାଦ, ବହୁତ ବଢ଼ିଆ answer. Option D right answer, ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। ଆମେ କୁହେନି ପିଲାମାନେ, ଶୋଇକି ଦିନରେ ସ୍ୱପ୍ନ ଦେଖୁଛି, ତା ଅର୍ଥ କ'ଣ ପିଲାମାନେ? ଯେଉଁଟା ଅସମ୍ଭବ, ପାଇବା ପାଇଁ ସମ୍ଭବ ନୁହେଁ, ତା ପାଇଁ ଆଶା ବା ସ୍ୱପ୍ନ ଦେଖିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ, ବହୁତ ବଢ଼ିଆ, ସୁନ୍ଦର ଭାବରେ ବୁଝୁଛନ୍ତି ଆପଣମାନେ। ଠିକ୍ ଅଛି, ତାପରେ ଯିବା ଦେଖିବା କ'ଣ କୋଶ୍ଚିନ୍ ଅଛି। ଗୁପ୍ତ କଥାଟି ପଦାରେ ପଡ଼ିବାର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ି। ଗୁପ୍ତ କଥାଟି ପଦାରେ ପଡ଼ିବା କ'ଣ ପିଲାମାନେ? କଥା ପକାଇବା, କଥା ଫୁଟାଇବା, କଥା ରଖିବା, କଥା ଛିଣ୍ଡାଇବା। ଜଲ୍ଦି ପିଲାମାନେ, ଆନ୍ସର୍ କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍, ବହୁତ ବଢ଼ିଆ, ଧନ୍ୟବାଦ। ଅପସନ୍ ବି, କଥା ଫୁଟିବା, ଗୁପ୍ତ କଥାଟାକୁ ପଦାରେ ପଡ଼ିବା। ବୁଝିଲେ ପିଲାମାନେ? କଥାଟାକୁ କ'ଣ କରିବା? ବାହାରକୁ ଫୁଟେଇ ଦେବା, କହିଦେବା। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କୋଶ୍ଚିନ୍ କ'ଣ ପିଲାମାନେ କ'ଣ ଅଛି? ଆସିଗଲା। କେଉଁ ପଦ କାଳ ସୂଚାଇବାରେ ସହାୟକ ହୋଇଥାଏ? କେଉଁ ପଦ? କ୍ରିୟାପଦ, ବିଶେଷ୍ୟ ପଦ, ବିଶେଷଣ ପଦ, କାରକ। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? କେଉଁଟା କାଳ ସୂଚାଇବାରେ ସହାୟକ? ଜଲ୍ଦି କୁହ ପିଲାମାନେ। ଧନ୍ୟବାଦ, ବହୁତ ବଢ଼ିଆ, ସୁନ୍ଦର answer, option A right answer, କ୍ରିୟାପଦ। କ୍ରିୟାପଦର ପିଲାମାନେ ଆମର କାଳ ନିରୂପଣ କରେ କି ନାହିଁ? ଠିକ୍ ଅଛି, କ୍ରିୟାଟା କେଉଁ କାଳରେ ଅଛି, କ'ଣ କରୁଛି, ଖାଉଛି, ଖାଉଥିଲା। ଠିକ୍ ଅଛି ପିଲାମାନେ, ତାପରେ ଯିବା, ଯାଉଛି, ଯାଉଥିଲା, ଯିବ, ଏଭଳିଆ। ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି ପିଲାମାନେ। ତାପରେ କ'ଣ ଅଛି କୋଶ୍ଚିନ୍? ତାପରେ କୋଶ୍ଚିନ୍ କ'ଣ ଅଛି? ଖର୍ବକାୟ। ଖର୍ବକାୟ ଶବ୍ଦରେ ସେ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛି ପିଲାମାନେ, ଜଲ୍ଦି ଦେଇଛି। ଖର୍ବକାୟ, ଦୀର୍ଘକାୟ, ବଙ୍ଗରା, କଦାକାର, କୁତ୍ସିତ। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ answer, option A right answer, ଦୀର୍ଘକାୟ। ବହୁତ ବଢ଼ିଆ, ସୁନ୍ଦର ସୁନ୍ଦର ଆନ୍ସର୍ ଦେଉଛନ୍ତି, ବହୁତ ବଢ଼ିଆ, ଭଲ ବି ଲାଗୁଛି। ଏମିତି ଡିସ୍କସନ୍ କରନ୍ତୁ। ଏକ୍ଜାମ୍ ବି ପାଖେଇ ଆସିଲାଣି, ଜଲ୍ଦି ଜଲ୍ଦି ଏମିତି କୋଶ୍ଚିନ୍କୁ ଦେଖି ଡିସ୍କସନ୍ କରିନିଅନ୍ତୁ। ମାନେ 500 କୋଶ୍ଚିନ୍ ଯଦି ଆମେ ଡିସ୍କସନ୍ କରିବା, ମିନିମମ୍ 200 250 କୋଶ୍ଚିନ୍କୁ ତ ମନେ ରଖିପାରିବେ ନା? ଚେଷ୍ଟା କରନ୍ତୁ ମନେ ରଖିବା ପାଇଁ। ବହୁତ ବଢ଼ିଆ, ଧନ୍ୟବାଦ। ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ ଚାଲନ୍ତୁ, କ'ଣ ଅଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଶୁଦ୍ଧ ଶବ୍ଦ? ଅଶୁଦ୍ଧ ଶବ୍ଦ ପିଲାମାନେ କେଉଁଟା? ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟତା, ସୁନ୍ଦର, ସୁନ୍ଦରତା। ଜଲ୍ଦି କୁହ ପିଲାମାନେ, କେଉଁଟା ହେବ ଆନ୍ସର୍ ତାର? ଧନ୍ୟବାଦ, ବହୁତ ବଢ଼ିଆ answer, option B right answer, ସୌନ୍ଦର୍ଯ୍ୟତା ଅଶୁଦ୍ଧ ଶବ୍ଦ ପିଲାମାନେ ଏଇଟା। ବୁଝିଗଲା? ଠିକ୍ ଅଛି, ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କୋଶ୍ଚିନ୍ କ'ଣ ଅଛି ପିଲାମାନେ? ଆସିଗଲା, କ'ଣ ଅଛି? ସ୍ୱଭାବ ଅର୍ଥରେ ଇ ପ୍ରତ୍ୟୟ ଯୋଗରେ ଗଠିତ ହେବା ଶବ୍ଦଟି ବାଛ। ସ୍ୱଭାବ, ସ୍ୱଭାବ କ'ଣ ଦେଇଛି? ହିସାବୀ, ଅଫିମି, ମାଳତୀ, ଆଠ ହାତୀ। ଜଲ୍ଦି କୁହ, ଜଲ୍ଦି କୁହ ପିଲାମାନେ, କ'ଣ ହେବ ଆନ୍ସର୍? ଧନ୍ୟବାଦ, ବହୁତ ବଢ଼ିଆ answer, option A right answer, ହିସାବୀ। ସ୍ୱଭାବ, ସେ ଭାରି ହିସାବୀ ମଣିଷଟିଏ, ବୁଝିଲ? ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ସ୍ୱଭାବ ଅର୍ଥରେ ହିସାବୀ। ଠିକ୍ ଅଛି ପିଲାମାନେ, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କ'ଣ ଅଛି ପିଲାମାନେ କୋଶ୍ଚିନ୍? କେଉଁ ପଦର ଅଭାବରେ ବାକ୍ୟ ଅସମ୍ପୂର୍ଣ୍ଣ ରୁହେ? କେଉଁ ପଦର ଅଭାବରେ? ବିଶେଷ୍ୟ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟାପଦ। ପିଲାମାନେ କେଉଁଟା? ଜଲ୍ଦି କୁହ। ଧନ୍ୟବାଦ, ବହୁତ ବଢ଼ିଆ answer, option D right answer, କ୍ରିୟାପଦ। କ୍ରିୟାପଦ ନଥିଲେ ବାକ୍ୟଟା ଅସମ୍ପୂର୍ଣ୍ଣ ରହିଯାଏ ପିଲାମାନେ। ଠିକ୍ ଅଛି ପିଲାମାନେ, ତାପରେ ଜାଣିଛେ ଆମେ, ଠିକ୍ ଅଛି, ଜାଣିଛନ୍ତି ତ? ଠିକ୍ ଅଛି, ଧନ୍ୟବାଦ, ବହୁତ ବଢ଼ିଆ, ସୁନ୍ଦର। ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କ'ଣ ଅଛି ପିଲାମାନେ? ତାପରେ କୋଶ୍ଚିନ୍ ଆସିଗଲା ପିଲାମାନେ, କ'ଣ ନା ଦାନ୍ତ ଶବ୍ଦର ସମର୍ଥବୋଧକ ଶବ୍ଦ, ସମର୍ଥ ଅର୍ଥବୋଧକ ଶବ୍ଦ କ'ଣ ପିଲାମାନେ? ତିତିଭ, ତାଡ଼ି, ଦର୍ଶନ, ଦର୍ଶନ। ଜଲ୍ଦି କୁହ ପିଲାମାନେ, କ'ଣ ହେବ ଆନ୍ସର୍? ବହୁତ ବଢ଼ିଆ, ସୁନ୍ଦର, ଧନ୍ୟବାଦ, ଅପସନ୍ ସି ରାଇଟ୍ ଆନ୍ସର୍, ଦର୍ଶନ।
ଠିକ୍ ଅଛି ପିଲାମାନେ, ଦାନ୍ତକୁ ତାର ସମଅର୍ଥବୋଧକ ଶବ୍ଦ। ବୁଝିଲା ପିଲାମାନେ? ଦର୍ଶନ। ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କୋଶ୍ଚିନ୍ ଜଲ୍ଦି ପିଲାମାନେ, କୋଶ୍ଚିନ୍ କ'ଣ ଅଛି? କୋଶ୍ଚିନ୍ ଆସିଗଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଯୁକ୍ତ ସ୍ୱରଧ୍ୱନି? ଏଠି ପିଲାମାନେ କୁହ, ସଂଯୁକ୍ତ ସ୍ୱରଧ୍ୱନି କ'ଣ? ଅ, ଇ, ଏ, ଔ। କେଉଁଟା ପିଲାମାନେ ଜଲ୍ଦି କୁହ। ବହୁତ ବଢ଼ିଆ, ଧନ୍ୟବାଦ, ଧନ୍ୟବାଦ, ବହୁତ ବଢ଼ିଆ answer, option D right answer, ଔ। ଠିକ୍ ଅଛି ପିଲାମାନେ, ମୁଁ କହିଥିଲି ନା ସଂଯୁକ୍ତ ସ୍ୱର ଆଉ ଶୁଦ୍ଧ ସ୍ୱର ଆମର ପୂର୍ବରୁ ଯାଇଥିଲା, ଏବେ ସଂଯୁକ୍ତ ସ୍ୱର। ସଂଯୁକ୍ତ ସ୍ୱର ଦୁଇଟି କହିଥିଲି, ଗୋଟେ ହେଲା ଔ ଆଉ ଗୋଟେ ହେଲା ଐ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କୋଶ୍ଚିନ୍ କ'ଣ? ତାପରେ କୋଶ୍ଚିନ୍ କ'ଣ? ଅପ ଉପସର୍ଗ ସଂଯୁକ୍ତ ସୁନ୍ଦର ଅର୍ଥରେ ବ୍ୟବହୃତ ଏକ, ଅପ ଉପସର୍ଗରେ ସଂଯୁକ୍ତ ସୁନ୍ଦର ଅର୍ଥରେ ବ୍ୟବହୃତ ଏକ ଶବ୍ଦ ବାଛ। ବ୍ୟବହାର କରାଯାଉଥିବା ଶବ୍ଦ ଅପ ଉପସର୍ଗ ଲଗେଇକି ସୁନ୍ଦର ଅର୍ଥରେ କ'ଣ? ଅପବାଦ, ଅପସ୍କାର, ଅପରୂପ, ଅପଯଶ। ଜଲ୍ଦି କୁହ ପିଲାମାନେ ଆନ୍ସର୍। ବହୁତ ବଢ଼ିଆ, ଧନ୍ୟବାଦ, ବହୁତ ବଢ଼ିଆ, ବହୁତ ବଢ଼ିଆ। Option C right answer, option C ଅପରୂପ। ଅପରୂପ, କେଡ଼େ ମନୋହର ରୂପ, କେତେ କେତେ ସୁନ୍ଦର ଅପରୂପ ଟିକେ। ବୁଝିଗଲେ ପିଲାମାନେ? ଅପରୂପ। ଠିକ୍ ଅଛି, ଆମେ ଏମିତି କହୁନି, କହୁଛେ ନା? ଠିକ୍ ଅଛି, ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ଜଲ୍ଦି ଚାଲ, କ'ଣ ଅଛି? ନିମ୍ନୋକ୍ତ ବିଶେଷ୍ୟମାନଙ୍କ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? କେଉଁଟା ପିଲାମାନେ? କୋଣାର୍କ, ଭାରତ, ଶିବ, ପଥର। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ answer, option D right answer, ପଥର। ହେଲା ପିଲାମାନେ, ବୁଝିଗଲା ତ? ପଥର। ଠିକ୍ ଅଛି, ଆମର ଏଇଟା କ'ଣ? ଏଇଟା ବିଶେଷ୍ୟମାନଙ୍କଠୁ ଭିନ୍ନ, ଭିନ୍ନ କି ନାହିଁ? ପଥରଟା ଆମର ବସ୍ତୁବାଚକ ହେଇଯାଉଛି, ବୁଝିଲେ? ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କ'ଣ ଅଛି ପିଲାମାନେ? କୋଶ୍ଚିନ୍ ଆସିଗଲା। ଅନାଥ, ଅନାଥ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ଅଛି। ଅନାଥ, ଅନାଥ ପିଲାମାନେ କ'ଣ? ପ୍ରାଣନାଥ, ସନାଥ, ସ୍ୱୟଂନାଥ, ସୁନାଥ। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ answer, option B right answer, option B Sanath. ଠିକ୍ ଅଛି ପିଲାମାନେ, ଅପସନ୍ ବି ରାଇଟ୍ ଆନ୍ସର୍, ଧନ୍ୟବାଦ। ତାପରେ ଯିବା, ତାପରେ କୋଶ୍ଚିନ୍ କ'ଣ ଅଛି? ଧାତୁରୁ ପ୍ରତ୍ୟୟ ଯୋଗେ ଶବ୍ଦ ଗଠିତ ହେଲା ବେଳେ ଏଥିରେ କେତେ ପ୍ରକାର ପରିବର୍ତ୍ତନ ହୋଇଥାଏ ବୋଲି ସେ ପଚାରିଛି। କେତେ ପ୍ରକାର? ଧାତୁରୁ ଯେତେବେଳେ ଗୋଟେ ପ୍ରତ୍ୟୟ ଯୋଗରେ, ଧାତୁ ଆଉ ପ୍ରତ୍ୟୟ ଯୋଗରେ ଗୋଟେ ଶବ୍ଦ ଗଠନ ହୁଏ, କେତେ ପ୍ରକାର ପରିବର୍ତ୍ତନ ହୁଏ ପିଲାମାନେ? 2, 3, 4, 5। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ଆନ୍ସର୍ ପିଲାମାନେ କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ answer, option A right answer, option A right answer, 2। ଠିକ୍ ଅଛି ପିଲାମାନେ, ତାପରେ ଯା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କ'ଣ ଅଛି ପିଲାମାନେ? ଆସିଗଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପର୍ତ୍ତୁଗୀଜ ଶବ୍ଦ ପିଲାମାନେ? ପର୍ତ୍ତୁଗୀଜ, ପର୍ତ୍ତୁଗୀଜ ପିଲାମାନେ କେଉଁଟା କୁହ, ଜଲ୍ଦି କୁହ। ଅର୍ଥଳି, ସିଟ୍, ସିଲଟି, ସିଲଟ ଆଉ କିରାଣୀ। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆଜି ଅଛି ନାଇଁ ପିଲାମାନେ? ଠିକ୍ ଅଛି, ଧନ୍ୟବାଦ, ବହୁତ ବଢ଼ିଆ answer, option D right answer, କିରାଣୀ ପର୍ତ୍ତୁଗୀଜ ଶବ୍ଦ। ଠିକ୍ ଅଛି ପିଲାମାନେ, ତାପରେ କୋଶ୍ଚିନ୍, ତାପରେ ଦେଖିବା ପିଲାମାନେ। ଏଇ ଶବ୍ଦ ମୁଁ କହିଥିଲି କେତେ ପ୍ରକାର ଶବ୍ଦ ଅଛି। ଦେଶଜ, ପର୍ତ୍ତୁଗୀଜ, ଏ ସରି ପର୍ତ୍ତୁଗୀଜ, ଆମର ବିଭିନ୍ନ ପ୍ରକାର ଶବ୍ଦ ଅଛି। ସେ ଶବ୍ଦ ଭିତରୁ ଏଇଟା ପଚାରିଛି ସେଇଟା କି ପ୍ରକାର ଶବ୍ଦ ବୋଲି। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କୋଶ୍ଚିନ୍ କ'ଣ ଅଛି? ଜଲ୍ଦି ଚାଲ। ଗମ୍ ଧାତୁ ବ୍ୟବହାର କରାଯାଉଥିବା ଉପସର୍ଗଯୁକ୍ତ ଶବ୍ଦଟି ବାଛ। ଗମ୍ ଧାତୁ, ଗମ୍ ଧାତୁ କ'ଣ ପିଲାମାନେ? ଗମ୍ ଧାତୁରେ କେଉଁ ଉପସର୍ଗ ଯୁକ୍ତ ହେଇଛି? ଗମ୍, ଗମ୍ ଧାତୁ ପରିହାର, ଦୁର୍ଗମ, ଅପମାନ, ନିର୍ମାଣ। ଜଲ୍ଦି କୁହ ପିଲାମାନେ, ବହୁତ ବଢ଼ିଆ ଆନ୍ସର୍। ଧନ୍ୟବାଦ, ବହୁତ ବଢ଼ିଆ answer, option B right answer, ଦୁର୍ଗମ, ଗମ୍ ଧାତୁ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କୋଶ୍ଚିନ୍ ପିଲାମାନେ କ'ଣ ଅଛି ଜଲ୍ଦି। ଆସିଗଲା, ହତଜ୍ଞାନ ହେବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନ। ହତଜ୍ଞାନ ହେବା, ହତଜ୍ଞାନ, ଆଖି ପାଣି ଆଖିରେ ମାରିବା, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ଆଖି ଦେଖା, ଆଖି ଦେବା, ଆଖି ଛୁଇଁବା। ଜଲ୍ଦି କୁହ ପିଲାମାନେ, କ'ଣ ହେବ ଆନ୍ସର୍? ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର, ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ଠିକ୍ ଅଛି, ଠିକ୍ ଅଛି। ହତଜ୍ଞାନ ହେବା ମାନେ କିଛି କାମ ନ କରିବା, କ'ଣ କରିବାକୁ ବିଚଳିତ ହେଇଯିବ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା। ତାପରେ କୋଶ୍ଚିନ୍ କ'ଣ ଅଛି ପିଲାମାନେ? ଆସିଗଲା, ମୁଣ୍ଡରେ ହାତ ଦେଇ ବସିବା। ମୁଣ୍ଡରେ ହାତ ଦେଇ ବସିବା କ'ଣ ହେବ ପିଲାମାନେ? ରୂଢ଼ି ତାର କ'ଣ ହେବ? ମୁଣ୍ଡ ଘୁରାଇବା, ମୁଣ୍ଡ ବିନ୍ଧିବା, କିଂ କର୍ତ୍ତବ୍ୟ ବିମୂଢ଼ ହେବା, ପ୍ରହାର ଖାଇବା। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ answer, option C right answer, କିମ୍ କର୍ତ୍ତବ୍ୟ ମୂଢ଼ ହେବା, କ'ଣ କରିବି କ'ଣ ନାହିଁ କିଛି ଜାଣି ହେବନି। ଠିକ୍ ଅଛି, ତାପରେ କୋଶ୍ଚିନ୍, ତାପରେ ଦେଖିବା କୋଶ୍ଚିନ୍ କ'ଣ ଅଛି। ଜଲ୍ଦି ଚାଲ ପିଲାମାନେ।
ଲୋକଟି ଭାରି ଦୟାଳୁ। ଏଠାରେ ଦୟାଳୁ କି ପ୍ରକାର ପଦ ବୋଲି ସେ ପଚାରିଛି। ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା। ଜଲ୍ଦି କୁହ ପିଲାମାନେ, ଆନ୍ସର କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ answer, option B right answer, ବିଶେଷଣ। ଠିକ୍ ଅଛି, ଗୁଣବାଚକ। ଠିକ୍ ଅଛି, ଗୁଣବାଚକ ବିଶେଷଣ ପିଲାମାନେ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ତାପରେ ନଶ୍ଚେତନ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ। ନଶ୍ଚେତନ କ'ଣ ପିଲାମାନେ? ଅଚେତନ, ଅବଚେତନ, ଚେତନ, ଚିନ୍ତନ। ଜଲ୍ଦି କୁହ ପିଲାମାନେ, ଆନ୍ସର କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର, ବହୁତ ବଢ଼ିଆ, ବହୁତ ବଢ଼ିଆ। ଅପସନ୍ ସି ରାଇଟ୍ ଆନ୍ସର, ଚେତନ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର, ସୁନ୍ଦର ଆନ୍ସର, ବହୁତ ବଢ଼ିଆ ଆନ୍ସର। ଯାଦବ ଶବ୍ଦରେ କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ହୋଇଛି? ଯାଦବ, ଯାଦବ, ଯାଦବ। ପିଲାମାନେ, କ'ଣ ହେବ ଆନ୍ସର? ଜଲ୍ଦି କୁହ ପିଲାମାନେ। ଭକ୍ତ ସମ୍ବନ୍ଧୀୟ, ଭାବାର୍ଥେ, ଆପତ୍ୟ ଅର୍ଥେ, ବିକାର ଅର୍ଥେ। ଜଲ୍ଦି କୁହ ପିଲାମାନେ, ଆନ୍ସର କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ answer, option C right answer, ଅପତ୍ୟ ଅର୍ଥରେ। ଠିକ୍ ଅଛି ପିଲାମାନେ, ଅପତ୍ୟ ଅର୍ଥରେ, ବୁଝିଲା? ଅପତ୍ୟ ଅର୍ଥରେ କ'ଣ ହେବ ପିଲାମାନେ? ଆମର ଯାଦବ ଶବ୍ଦଟି ତଦ୍ଧିତ ପଦରେ ତଦ୍ଧିତ ଶବ୍ଦ ଯୋଗ ହୋଇକି କ'ଣ ହେଇଛି? ଶବ୍ଦ ହୋଇଛି, ସରି, ଯାଦବ ଶବ୍ଦଟି ଆପତ୍ତି ଅର୍ଥରେ ଆମର ତଦ୍ଧିତ ଶବ୍ଦ ହୋଇଛି ପିଲାମାନେ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ପିଲାମାନେ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ତାପରେ ଯିବା, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ କ'ଣ ଅଛି? ତାପରେ କ'ଣ ଅଛି? ପ୍ରକୃତି ଅର୍ଥରେ ଉଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ ବାଛ। ପ୍ରକୃତି ଅର୍ଥରେ କ'ଣ? ବଣୁଆ, ଅଷାଢ଼ୁଆ, ଘରୁଆ, ମନୁଆ। ଯଦି କୁହ ପିଲାମାନେ, ଆନ୍ସର କ'ଣ ହେବ? ଜଲ୍ଦି କୁହ ପିଲାମାନେ। ଆନ୍ସର। ହୁଁ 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 ଧନ୍ୟବାଦ, ବହୁତ ବଢ଼ିଆ answer, option D right answer, ମନୁଆ। ମନୁଆ ପିଲାମାନେ ପ୍ରକୃତି ଅର୍ଥରେ। ଠିକ୍ ଅଛି ପିଲାମାନେ, ମନୁଆ, ମନୁଆ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ ପିଲାମାନେ କ୍ୱେଶ୍ଚିନ୍ କ'ଣ ଅଛି? ପବନ ଅତି ଧୀରେ ବହୁଛି, ଏଠାରେ ଅତି କି ପ୍ରକାର ବିଶେଷଣ ବୋଲି ପଚାରିଛି। ପବନ ଅତି ଧୀରେ ଅଛି, କି ପ୍ରକାର ବିଶେଷଣ ପିଲାମାନେ? ପବନ ଅତି ଧୀରରେ ବହୁଛି, ବିଶେଷଣ ବିଶେଷଣ, କ୍ରିୟା ବିଶେଷଣ ବିଶେଷଣ, କ୍ରିୟା ବିଶେଷଣ, ବାକ୍ୟ ବିଶେଷଣ। ଜଲ୍ଦି କୁହ ପିଲାମାନେ, ଆନ୍ସର କ'ଣ ହେବ? ବହୁତ ବଢ଼ିଆ, ଧନ୍ୟବାଦ, ଅପସନ୍ ବି ରାଇଟ୍ ଆନ୍ସର, କ୍ରିୟା ବିଶେଷର ବିଶେଷଣ, ଅପସନ୍ ବି ରାଇଟ୍ ଆନ୍ସର। ଠିକ୍ ଅଛି ପିଲାମାନେ, କ୍ରିୟା ବିଶେଷଣ ବହୁଛି ପବନ। ଠିକ୍ ଅଛି ପିଲାମାନେ, କେମିତି ଜାଣିବା? ଠିକ୍ ଅଛି, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ଆସିଗଲା। ତାପରେ କ'ଣ ଅଛି? ହସ୍ତି, ହସ୍ତି ଶବ୍ଦର ସମର୍ଥବୋଧକ ଶବ୍ଦ ବାଛ। ହସ୍ତି, ଦୀପ। ପିଲାମାନେ ଦେଖ, ଗୋଟେ ଦୀର୍ଘ ଇ ଅଛି, ଗୋଟେ ହ୍ରସ୍ୱ ଇ ଅଛି, ହେଲା। ଦୀପ, ଦୀପ, ଦ୍ୟୁତ, ଦିନ। ଜଲ୍ଦି କୁହ ପିଲାମାନେ, ଆନ୍ସର କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ answer, option B right answer, ଦୀପ, ହ୍ରସ୍ୱଇଟା। ଠିକ୍ ଅଛି ପିଲାମାନେ, ତାପରେ ଦୀର୍ଘ ଇ ପିଲାମାନେ କରିବେନି, ଭୁଲ ହେଇଯିବ, କାହିଁକିନା ଏଇଟା ଦୁଇଟା ଦୀପ ନା, ତ ଗୋଟେ ଦୀର୍ଘ ଅଛି, ଗୋଟେ ହ୍ରସ୍ୱ ଅଛି, ହ୍ରସ୍ୱଇଟା। ଠିକ୍ ଅଛି, ହ୍ରସ୍ୱଇଟା। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କ'ଣ ଅଛି? ତାପରେ କ୍ୱେଶ୍ଚିନ୍ ଆସିଗଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘର୍ଷୀ ଧ୍ୱନି? ସଂଘର୍ଷୀ ଧ୍ୱନି ପିଲାମାନେ କେଉଁଟା? କ, ଖ, ଗ, ସ। କେଉଁଟା ପିଲାମାନେ? ସଂଘର୍ଷୀ ଧ୍ୱନି କେଉଁଟା? ସ। ଧନ୍ୟବାଦ, ବହୁତ ବଢ଼ିଆ answer, option D right answer. ସଟା ଆମର ହେଉଛି ସଂଘର୍ଷୀ ଧ୍ୱନି ପିଲାମାନେ। ଠିକ୍ ଅଛି, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି? କେଉଁ ଉପସର୍ଗଟି ବୈଦେଶିକ ଭାଷାରୁ ଆମ ଭାଷାରୁ ଆସିଛି? ଆ, ଉପ, ଫି, ଅତି। ଜଲ୍ଦି କୁହ ପିଲାମାନେ, ଆନ୍ସର କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର। ଏତେ ସୁନ୍ଦର ସୁନ୍ଦର ଆନ୍ସର କେମିତି ଦେଉଛନ୍ତି? Option C right answer, fee. ଏତେ ସୁନ୍ଦର ସୁନ୍ଦର ଆନ୍ସର କେମିତି ଦେଉଛନ୍ତି ଆଜି? ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର ବି ଆନ୍ସର ଦେଉଛନ୍ତି, ବହୁତ ବଢ଼ିଆ ବି ଲାଗୁଛି, ଭଲ ଲାଗୁଛି। ଯାହା ତୁମମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓ ଦେଖ ଆଉ କୋଶ୍ଚିନ୍କୁ ଦେଖ, କ'ଣ କୋଶ୍ଚିନ୍ ଆସୁଛି ଡିସ୍କସନ୍ କରାଉଛି। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍କୁ ଦେଖ ସବୁବେଳେ, ହେଲା, କୋଶ୍ଚିନ୍କୁ ଦେଖ, ଜଲ୍ଦି ଅଛି। ତାପରେ ଜଲ୍ଦି ଯିବା, ଜଲ୍ଦି ଯିବା। କ'ଣ ଅଛି ପିଲାମାନେ? ଗୋପାଳ ହସୁଅଛି। ଏଠାରେ ହସୁଅଛି କି ପ୍ରକାର କ୍ରିୟାପଦ ବୋଲି ସେ ପଚାରୁଛି। ହସୁଅଛିଟା ଆମର କି ପ୍ରକାର କ୍ରିୟା ପିଲାମାନେ? ସକର୍ମକ, ଅକର୍ମକ, ସମାପିକା, ଅସମାପିକା। ଜଲ୍ଦି ହେବ କ'ଣ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ answer, option B right answer, ଅକର୍ମକ, ଅକର୍ମକ, ଅକର୍ମକ କ୍ରିୟା। ଠିକ୍ ହେଲା, ବୁଝିପାରୁଛି ପିଲାମାନେ? ହଁ, ଠିକ୍ ଅଛି। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ତାପରେ କ'ଣ ଅଛି? ଆସିଗଲା। ଉଦୀୟମାନ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ। ଉଦୀୟମାନ, ଉଦୀୟମାନ ପିଲାମାନେ କ'ଣ? ଉଦୀୟମାନ, ନବୀନ, ଅସୀମ, ଅଗ୍ରଗାମୀ, ଅସ୍ତଗାମୀ। ଜଲ୍ଦି କୁହ ପିଲାମାନେ, ଆନ୍ସର କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର, ଅସ୍ତଗାମୀ, ଅପସନ୍ ଡି ରାଇଟ୍ ଆନ୍ସର। ବହୁତ ବଢ଼ିଆ, ସୁନ୍ଦର, ଧନ୍ୟବାଦ, ବହୁତ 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 ବଢ଼ିଆ ଆନ୍ସର ପିଲାମାନେ ଦେଉଛନ୍ତି, ବହୁତ ବଢ଼ିଆ, ସୁନ୍ଦର, ଅତି ସୁନ୍ଦର, ବହୁତ ବଢ଼ିଆ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଇନ୍ ପ୍ରତ୍ୟୟ ଯୋଗେ ଗଠିତ ହୋଇଛି? କେଉଁ ଶବ୍ଦଟି ଇନ୍, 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 ଇନ୍? ବ୍ୟାଧି, ଜଳଧି, ସମାଧି, ଧରାଶାୟୀ। ଜଲ୍ଦି କୁହ ପିଲାମାନେ, ଆନ୍ସର କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ answer, option D right answer, ଧରାଶାୟୀ, in ପ୍ରତ୍ୟୟ।
ଠିକ୍ ଅଛି, ଧନ୍ୟବାଦ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ମନେ ରଖ ପିଲାମାନେ, ଇନ୍ ପ୍ରତ୍ୟୟରେ ଧରାଶାୟୀ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା। ସାହିତ୍ୟ କି ପ୍ରକାର ଶବ୍ଦ? ସାହିତ୍ୟ ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ଜଲ୍ଦି କୁହ ପିଲାମାନେ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ତତ୍ସମ, ଅପସନ୍ ସି ରାଇଟ୍ ଆନ୍ସର୍। ସାହିତ୍ୟଟା ଆମର ସଂସ୍କୃତ ଶବ୍ଦ। ଠିକ୍ ଅଛି ପିଲାମାନେ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ କ'ଣ ପିଲାମାନେ ମୁଁ କହିଥିଲି ପୂର୍ବରୁ, ପୂର୍ବ କ୍ଲାସ୍ରେ କହିଛି, କେମିତି ଜାଣିବା। ଠିକ୍ ଅଛି ପିଲାମାନେ, କେମିତି ଜାଣିବା ପିଲାମାନେ? ତତ୍ସମ ସଂସ୍କୃତ ଶବ୍ଦ, ତଦ୍ଭବ ହେଉଛି ଯେଉଁଟା ସଂସ୍କୃତ ଶବ୍ଦରୁ ଜାତ, ବୈଦେଶିକ ଯେଉଁଟା ବୈଦେଶିକ ଶବ୍ଦ, ଦେଶଜ ଯେଉଁଟା ଦେଶରେ ପ୍ରଚଳିତ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କ'ଣ ଅଛି କ୍ୱେଶ୍ଚିନ୍? ଚର ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଯୁକ୍ତ ଶବ୍ଦ ବାଛ। ଚର ଧାତୁ ସଂସ୍କାର, ସଞ୍ଚାର, ଅପସ୍ନାର, ସଂସ୍ଥାନ। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ମୁଁ ଜାଣିଛି, ଏଠି ତ ଆନ୍ସର୍ ବି ତ ଜଣା ପଡ଼ିଯାଉଛି ନା। ଜଲ୍ଦି କୁହ ପିଲାମାନେ। ଧନ୍ୟବାଦ, ବହୁତ ବଢ଼ିଆ answer, option B right answer, ସଞ୍ଚାର ଚର ଧାତୁ। ଠିକ୍ ଅଛି ପିଲାମାନେ, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କ'ଣ ଅଛି ପିଲାମାନେ କ୍ୱେଶ୍ଚିନ୍? ତାପରେ କ'ଣ ଅଛି? ଅତି ସୁନ୍ଦର, ଅତି ସୁନ୍ଦର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିକୁ ଚିହ୍ନ। ଅତି ସୁନ୍ଦର। ଖତ ଓଦାରେ ପଦ୍ମ, ଗୋଟିଏ ଚାଉଳରେ ଗଢ଼ା, ଗହମ ଗୋଟି ଗଣିତା, ଇତି ସ୍ତ୍ରୀ ହେବା। ଜଲ୍ଦି କୁହ ପିଲାମାନେ, କ'ଣ ହେବ ଆନ୍ସର୍? ବହୁତ ବଢ଼ିଆ କ୍ୱେଶ୍ଚିନ୍ ନା? ହଁ, ଧନ୍ୟବାଦ, ବହୁତ ବଢ଼ିଆ answer, option B right answer, ଗୋଟିଏ ଚାଉଳରେ ଗଢ଼ା। କ'ଣ କୁହନ୍ତି ନା ପିଲାମାନେ, ଗୋଟିଏ ଚାଉଳରେ ଗଢ଼ା, ହଁ କି ନାଇଁ? ଅତି ସୁନ୍ଦର ମାନେ ବହୁତ ସୁନ୍ଦର। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଗୋଟିଏ ଚାଉଳରେ ଗଢ଼ା। ତାପରେ ପଳେଇ ଆସିଲା କ'ଣ? ଓଟ ମୁହଁରେ ଜିରା, ଏହାର ରୂଢ଼ିର ଅର୍ଥ କ'ଣ? ବହୁତ ଆଶାୟୀକୁ ଅଳ୍ପ ଦାନ, ପ୍ରଭୁତ୍ୱ ପ୍ରାପ୍ତି, କମ୍ ଆଶାୟୀକୁ ଅଧିକ ଦାନ, ସମ୍ପୂର୍ଣ୍ଣ। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ ସୁନ୍ଦର answer, option A right answer, ବହୁ ଆଶାୟୀକୁ ଅଳ୍ପ ଦାନ, ଓଟ ମୁହଁରେ ଜିରା। ପିଲାମାନେ, ଓଟକୁ ଯଦି ଜିରା ଦେବା ସମାନ, ସେଇଭଳି ସମାନ ଓଟକୁ ଜିରା ଦେବାର ଯାହା ତାର ରୂଢ଼ି ହେଉଛି କ'ଣ ନା ବହୁ ତ ଆଶାୟୀକୁ ଅଳ୍ପ ଦାନ। ଠିକ୍ ଅଛି ପିଲାମାନେ, ଓଟକୁ ଯଦି ଗୋଟେ ଆମେ ଜିରା ଦେବା, ତାକୁ ଯାହା ଲାଗିବ ସେଇ ଅନୁସାରେ। ତାପରେ କ୍ୱେଶ୍ଚିନ୍ ଯିବା, ଜଲ୍ଦି ଚାଲନ୍ତୁ, ଲେଟ୍ କରିବାନି। କ'ଣ ଅଛି? ନିର୍ଦ୍ଦିଷ୍ଟତାବାଚକ ବିଶେଷଣ କେତେ ଭାଗରେ ବିଭକ୍ତ? ବିଶେଷଣ, ନିର୍ଦ୍ଦିଷ୍ଟତାବାଚକ ବିଶେଷଣ କେତେ ଭାଗରେ ପିଲାମାନେ? 2, 3, 4, 5। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ answer, option A right answer, 2। ଠିକ୍ ଅଛି ପିଲାମାନେ, ବିଶେଷଣ ଦୁଇ ଭାଗରେ ବିଭକ୍ତ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କ୍ୱେଶ୍ଚିନ୍ ଆସିଗଲା କ'ଣ ପିଲାମାନେ? ତାପରେ କ୍ୱେଶ୍ଚିନ୍, ନିମଗ୍ନ ଶବ୍ଦର ବିପରୀତାର୍ଥ। ନିମଗ୍ନ ପୁଣି ଆସିଲା ପିଲା, ନିମଗ୍ନ, ନିମଗ୍ନ କ'ଣ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ସମଗ୍ନ, ଅମନେ ଜାଗି, ଅମନେ ଜାଗି, ସଦୟ, ଭାସମାନ। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ answer, option D right answer, ଭାସମାନ, ନିମଗ୍ନ। ଠିକ୍ ଅଛି ପିଲାମାନେ, ତାପରେ ଧନ୍ୟବାଦ, ବହୁତ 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 ଧନ୍ୟବାଦ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ ପିଲାମାନେ କ'ଣ କ୍ୱେଶ୍ଚିନ୍ ଅଛି? ସରିଗଲା ପିଲାମାନେ, ଆଜି କ୍ୱେଶ୍ଚିନ୍ ଏତିକି, ଆଉ କ୍ୱେଶ୍ଚିନ୍ ନାହିଁ। ସରି, କହିଲେ ବୋଧେ କ୍ୱେଶ୍ଚିନ୍ ଅଛି। ନାଇଁ ପିଲାମାନେ, ଆଜି ଏତିକି କ୍ୱେଶ୍ଚିନ୍ ଥିଲା। ତ ଆଜି ଆମେ 41 ଖଣ୍ଡ, 41ଟା କ୍ୱେଶ୍ଚିନ୍କୁ ଡିସ୍କସନ୍ କଲେ। ଠିକ୍ ଅଛି, ତ ଆଜି ପାଇଁ ଏତିକି ଥିଲା। ଆଉ ଜଲ୍ଦି ଜଲ୍ଦି ଏବେ ଆମେ ଏମିତି କ୍ୱେଶ୍ଚିନ୍କୁ ଡିସ୍କସନ୍ କରି ସାରିବାକୁ ପଡ଼ିବ ଜଲ୍ଦି ଜଲ୍ଦି, କାହିଁକିନା ଏକ୍ଜାମ୍ ବି ଆମ ପାଖେଇ ଆସିଲାଣି ତୁମମାନଙ୍କର। ତ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଟିକେ ବହୁତ ବହୁତ କ୍ୱେଶ୍ଚିନ୍କୁ ନେଇ ଡିସ୍କସନ୍ କରିକି ଜଲ୍ଦି ଜଲ୍ଦି ସାରିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଆଉ ନିହାତି ଭିଡ଼ିଓକୁ ଦେଖ। ଆଉ ବହୁତ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରୁଛେ, ଦେଖିଲେ ଜାଣିହେବ। ଆଉ ସମସ୍ତେ ଦେଖନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ନିହାତି ଭାବରେ ସାଇ ଷ୍ଟଡି କ୍ଲାସେସ୍କୁ ସବସ୍କ୍ରାଇବ୍ ବି କରନ୍ତୁ। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।